ମିଲର ଧାନ ନ ଉଠାଇବାରୁ ଚାଷୀଙ୍କର ରାସ୍ତାରୋକ। ସମ୍ବଲପୁର ତବଲା ଧାନ ମଣ୍ଡିରୁ ଆଉ ଧାନ ଉଠାଉ ନାହାନ୍ତି ମିଲର। ଗତ 3-4 ଦିନ ଧରି ଧାନ ଗାଡ଼ି ଠିଆ ହୋଇ ରହିଛି, ଖାଲି ହେଉନାହିଁ। ଏଥିରେ ଉତ୍ତ୍ୟକ୍ତ ହୋଇ ଚାଷୀ ଆଜି ସିନ୍ଦୁରପଙ୍କ ଛକରେ ରାସ୍ତାରୋକ କରିଛନ୍ତି। ଗତକାଲି ସମବାୟ ସମିତି ଏବଂ ଧାନ ମଣ୍ଡିକୁ ତାଲା ମାରି ପ୍ରତିବାଦ କରିଥିଲେ, ଆଜି ରାସ୍ତାରୋକ କରିଛନ୍ତି। ଟାର୍ଗେଟ ନଥିବାରୁ ତବଲା, କୁକୁଡ଼ାପାଲି, ପରମାନପୁର ଚାଷୀ ସଂଗଠନର ନେତୃତ୍ୱରେ ସିନ୍ଦୁରପଙ୍କ ବାଇପାସରେ ରାସ୍ତାରୋକ କରାଯାଉଛି।
ଭଲ ଲାଗୁଛେ କାଁ କି ଔଷଧ ଲାଗୁଛେ ଆମେ ଧାନ ନିକେ ଆସିକିରି ରାସ୍ତା ରୋକ କରବାର? ଆମକୁ ଯେତେ ଧାନ ବିକବା ଲାଗି ଯେନ୍ ଆମର କୋଅପରେଟିଭ ସୋସାଇଟି ମାଧ୍ୟମରେ ଦିଆ ହଉଥିଲା, ଆଜ 4 ଦିନ ହେଲାନ, 5 ଦିନ ହେଲାନ, ଧାନ କୋଅପରେଟିଭ ସୋସାଇଟିରେ ବିକବା ଲାଗି ନାଇଁନ। ଆଉ ଆମେ ଯେତେ ରେଜିଷ୍ଟ୍ରେସନ କରୁଛୁଁ, ଆମେ ତ ସେତ୍କି ତମେ ମାଗୁଛୁଁ, ସେତ୍କି ତମେ ଧାନ ମାଗୁଛୁଁ। ଆମର ଯେତେ ରେଜିଷ୍ଟ୍ରେସନ ହେଇଛେ ଜିଲ୍ଲାରେ, ସେତ୍କି ତ ଦେଇଦେବାର କଥା। ତ ଭୁବନେଶ୍ୱର ଦେଖାଉଛନ୍, କଟକ ଦେଖାଉଛନ୍, ଆମକୁ କାଁ ଦରକାର ସେଟା? ଗାଡ଼ି କେନ୍ତେ ଛାଡ଼ମୁ ଆମେ? ଧାନ ବିକ୍ରି ନା ହେବାର, ମିଲ୍ ହେଡ଼୍ରେ 4 ଦିନ ରହୁଛେ, ଅଦିନିଆ ବର୍ଷା ହଉଛେ, ତାରପରେ ଆପଣଙ୍କର ମଣ୍ଡିରେ 2 ଦିନ 3 ଦିନ ରହୁଛେ, କାଁ ହିସାବରେ ଧାନ ଛାଡ଼ମୁ ଆମେ?
ଇ ଭଳିଆ ପରିସ୍ଥିତି କେଭେ ଆମର ଇତିହାସରେ କେବେ ନାଇଁ ହେଇଥି। ତ ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ଯେ ମାନେ ସରକାର ଜାଣୁଛନ୍ ପାଣିପାଗ କେନ୍ତା ଅଛେ, ଚାଷୀ କେତେ ହଟଟା ଅଛେ, ଫସଲର ଇଏ କେତେ ଅଛେ। ତ ସେ ପରିସ୍ଥିତିରେ ଯଦି ଆପଣ ମାନେ ସରକାର ଟାର୍ଗେଟଟା ଭୁବନେଶ୍ୱରରେ ରଖିଲେ କାଣା ହେବା? ଟାର୍ଗେଟଟା ଚାଷୀ ନିକେ ପଠଉନ୍, ଆରି ବି 40% ବାକି ଅଛେ, ତ ଭୁବନେଶ୍ୱରରେ ରଖବେ, କିଛି କିଛି ଦଉଥିବେ। ବର୍ତ୍ତମାନ ଯେନ୍ ଟାର୍ଗେଟ ଦେଇଛନ୍ ସେଟା କାଲି ସରିଯିବା। ତାରପରେ 4-4 ଦିନ ହେଲା ଗାଡ଼ି ମାନେ ଠିଆ ହେଇଛେ ଲାଇନରେ।
ନାଇଁ, ଟାର୍ଗେଟ ଯେନ୍ ଆସିଛେ ଆଜ୍ଞା, ଗୋଟେ ମାର୍କେଟରେ ଯଦି 50ଟା ଗାଡ଼ି ଆସିଛେ, 20ଟା ଗାଡ଼ି ଯିବା, 30ଟା ଗାଡ଼ି ରହିଯିବା, ବୋଲେ କେନ୍ ଚାଷୀ ଯିବା, କେନ୍ ଚାଷୀ ରହିବା? ଆମକୁ ତ 26 କୁଇଣ୍ଟାଲ ବିକବା ଲାଗି ଟାଇମ ଦିଆ ହେଇଛେ, ଆମକୁ ସମୟ ଦିଆ ହେଇଛେ, ଡେଟ୍ ଦିଆ ହେଲା, ଦିଆଗଲା, ତ ଟାର୍ଗେଟ କାହିଁକି ନାଇଁ ଦିଆହେବା? ଏଇଟା ଟଙ୍କାର କାରବାର ହଉଛେ, ଏଇଟା ମିଲର ମାନଙ୍କର ସାଙ୍ଗେ ସେଟା ଚାଲିଛେ, ଟଙ୍କାର କାରବାର ହଉଛେ, ଆଉ କିଛି ନାଇଁ।